ପୋଇପତ୍ର ଇଲିଶି, ମଟନ ପୋଡ଼ା, ଶୁଖୁଆ ବରା। ଆରେ ୱାଓ, ପୁରା ଡାଏରୀ ସାରା କେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ରେସିପି ନାଁ ଲେଖା ହେଇଛି ମ।
Home delivery. ଦେଖୁନ, ଦେଖ, ମତେ କାହିଁ ଲାଗୁନି ଏଇଠି ଆମକୁ କିଛି ମିଳିବ। ଚାଲୁନ ପଳେଇବା, ଶୋଇବା, ଚାଲ।
ତମେ କାହିଁକି ଏତେ ଜଲ୍ଦି କନକ୍ଲୁଜନକୁ ଆସୁଛ? ହଁ, ଯାଉନ କାମ କରିବ, ଟିକେ ଦେଖ ଭଲସେ।
ହେ ଭଗବାନ, ୟାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ଏତେ ରାତିରେ ମତେ ଉଠି ଆଣି କହୁଛନ୍ତି ଷ୍ଟୋର ରୁମ୍ରେ ଫଟୋ ଖୋଜିବା। ଆରେ ବାह, ଏ ରୁମ୍ରେ ଗୋଟେ ଫ୍ୟାନ୍ ବି ଅଛି। ଗଲ ଗଲ, ସୁଇଚଟା ଅନ୍ କରିଦବ, ଦେଖିବା ଫ୍ୟାନ୍ଟା ଚାଲୁଛି ନା ନାହିଁ। ବହୁତ ପୁରୁଣା ଫ୍ୟାନ୍ ଭଳିଆ ଲାଗୁଛି।
ହଁ, ମୁଁ ଯାଇକି ଅନ୍ କରିକି ଆସୁଛି।
ହେଇ, ତମେ ଆସନି, ସେଇଠି ରୁହ, ମୋ କଥା ଟିକେ ଶୁଣ।
ଓହୋ, କାହିଁ ଏମିତି ହଉଛ?
ମନା କରୁଛି ନା, ଆରେ ମୋ ମା ମତେ ଗୋଟେ କଥା କହିଥିଲେ, ଉପରୁ ଯୋଉ ଜିନିଷ ତଳକୁ ପଡ଼େ ନା, ସେ ଜିନିଷକୁ ଉଠେଇବା କଥା ନୁହଁ।
କାହିଁକି ଆସିବିନି?
ତା ଭିତରେ ବମ୍ ଥାଇପାରେ, ଯଦି ଫାଟିଯିବ।
ଓହୋ, ଯଦି ଏଥିରେ ବମ୍ ଥାନ୍ତା ନା, ଏତେବେଳେ ଫାଟି ସାରନ୍ତାଣି। ମତେ ଦେଖିବାକୁ ଦିଅ।
ହଉ ଠିକ ଅଛି, ଦେଖ, କିନ୍ତୁ ଟିକେ କେୟାରଫୁଲି ଆରାମସେ ଦେଖିବ, ହେଲା?
ଏଇଟା ଗୋଟେ ପୁରୁଣା ଖାତା କିମ୍ବା ଡାଏରୀ ଭଳିଆ ଲାଗୁଛି।
ମତେ ବି ସେଇଆ ହିଁ ଲାଗୁଛି। ଜେଜେମା ବୋଧେ ଏଥିରେ ହିସାବ ପତ୍ର ଲେଖୁଥିବେ କି କ'ଣ।
ଆମ ହାଣ୍ଡିଶାଳ।
ଏଇଟା ତ ଗୋଟେ ହୋଟେଲ ନା ଭଳିଆ ଲାଗୁଛି।
ଦେଖ, ଏଇଥିରେ ଭୂତ ଜେଜେମାଙ୍କ ନାଁ ଲେଖା ହେଇଛି, ପଦ୍ମା ଚୌଧୁରୀ। ମତେ ଲାଗୁଛି ଏଇଟା ଭୂତ ଜେଜେମାଙ୍କ ରୋଷେଇ ଡାଏରୀ। ଦେଖ, ଏଇଥିରେ ତ ବହୁତ ସାରା ଖାଇବା ଆଇଟମର ନାଁ ଲେଖା ହେଇଛି। ଛେନା କ୍ଷୀରି, ଚିଙ୍ଗୁଡ଼ି ପତ୍ରପୋଡ଼ା, ମଟର ଗୁଗୁନି, ପୋହଳା ମାଛ ବେସର। କେବଳ ଏତିକି ନୁହେଁ, ଦେଖୁନ ଦେଖ, ଆହୁରି ବହୁତ ସାରା ରେସିପିର ନାଁ ଲେଖା ହେଇଛି।
ଏଇଥିରୁ କେତେ ଗୁଡ଼ାଏ ରେସିପି ମୁଁ ଶୁଣିଛି, ହେଲେ କେବେ ଖାଇନି। ହଁ, ବଡ଼ ବାପା ବଡ଼ ମା କଥା ହେଲା ବେଳେ ମୁଁ ଶୁଣିଛି ଜେଜେମା କୁଆଡ଼େ ବହୁତ ବଢ଼ିଆ ରୋଷେଇ କରୁଥିଲେ। ହେଲେ ମୋର ସେ ଭାଗ୍ୟ ଖାଇ, ମୁଁ ତ କେବେ ବି ତାଙ୍କ ହାତ ରନ୍ଧା ଟେଷ୍ଟ କରିପାରିନି। ଛାଡ଼ ସେ କଥା, ତମେ ଦେଖିଲ ଆଉ କ'ଣ କ'ଣ ଲେଖା ହେଇଛି?
ପୋଇପତ୍ର ଇଲିଶି, ମଟନ ପୋଡ଼ା, ଶୁଖୁଆ ବରା। ଆରେ ୱାଓ, ପୁରା ଡାଏରୀ ସାରା କେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ରେସିପି ନାଁ ଲେଖା ହେଇଛି ମ।
Home delivery.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।